କହିଲେ ଆସିବନି, ମୁଁ ଆସି ଶାଢ଼ୀ ଫାଢ଼ୀ ଗୁଡ଼ା ଦେଖୁଛି।
Nice decorate.
ଖାଲି ଲୁଗା ହେଲମେଟ ଖାଲି ଲୁଗା ଆସନ୍ତୁ ଦେଖିବୁ।
ସମ୍ବଲପୁର ନାଇଁ? ପ୍ରାଇସ୍ ବି ବହୁତ ବି ହାଇ ଅଛି।
ଏହି ବୁଣାକାରମାନେ ପଶ୍ଚିମବଙ୍ଗର ବର୍ଦ୍ଧମାନ ଓ ନଦିଆ ଜିଲ୍ଲାରୁ ଆସି ପ୍ରଥମେ ଜଗତସିଂହପୁର ଜିଲ୍ଲାର ବଡ଼ବାଗ ଗ୍ରାମରେ ରହୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ବ୍ୟାପି ଗଲେ। ସେମାନେ ଅତ୍ୟନ୍ତ ଦକ୍ଷ ବୁଣାକାର ହୋଇଥିବାରୁ ସୁନ୍ଦର ସୁନ୍ଦର କଟନ ଶାଢ଼ୀ ନିଜ ହାତରେ ବୁଣିଥାନ୍ତି। 1963 ମସିହାରେ ପ୍ରଥମ ଥର ପାଇଁ ଏମାନଙ୍କ ଦ୍ୱାରା ଏକ ପ୍ରାଥମିକ ସମବାୟ ସମିତି ଗଠନ କରାଯାଇଥିଲା, ଯାହାର ନାମ ଥିଲା ବଡ଼ବାଗ ବୁଣାକାର ସମବାୟ ସମିତି। ପରେ ପରେ ଜଗତସିଂହପୁର ଜିଲ୍ଲାର ସମସ୍ତ ବୁଣାକାରମାନଙ୍କୁ ଏହି ସମବାୟ ସମିତି ଅଧୀନରେ ପଞ୍ଜୀକରଣ କରାଯାଇଥିଲା। ଏହି ସମବାୟ ସମିତି ଗଠନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବୁଣାକାରମାନଙ୍କୁ ଦରକାର ସମୟରେ କଞ୍ଚାମାଲ ଯୋଗାଇବା, ବୁଣା ଯାଇଥିବା ସାମଗ୍ରୀର ପ୍ରଚାର ପ୍ରସାର କରିବା ଏବଂ ସେମାନଙ୍କର ସାମାଜିକ ଓ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ଏହି ଶାଢ଼ୀକୁ ବିଭିନ୍ନ ବଜାରରେ ଭଲ ପ୍ରତିକ୍ରିୟା ମିଳିଲା ଆଉ ଏହି ଶାଢ଼ୀକୁ ବଡ଼ବାଗ କଟକୀ ଶାଢ଼ୀ ରୂପେ ସମସ୍ତେ ପସନ୍ଦ କରିଥିଲେ। ଓଡ଼ିଶାର ସମସ୍ତ ଗ୍ରାହକଙ୍କ ରୁଚିକୁ ଛୁଇଁ ପାରିଥିଲା।
କୋଭିଡ ପାଇଁ ପୁରା ଲୋକ କମ୍ ନାଇଁ?
ବଡ଼ବାଗ ଗ୍ରାମର ବୁଣାକାରମାନଙ୍କ ବୁଣା ପଦ୍ଧତି ବହୁ ପୁରାତନ ଆଉ ସେମାନେ ନିଜର ଅସାଧାରଣ ପ୍ରତିଭା ବଳରେ ନିଜ ବୁଣା କାର୍ଯ୍ୟରେ ଉନ୍ନତି ଆଣିପାରିଥିଲେ। ସରଳ ଓ ପାରମ୍ପରିକ ବସ୍ତ୍ରଠାରୁ
ରେଷ୍ଟ ପାଇଁ ଭଲ ଜାଗା, ପ୍ରୋଗ୍ରାମ ପାଇଁ ବି ଭଲ।
ଦେଖିବା ପାଇଁ।
ଜଟିଳ କାରୁକାର୍ଯ୍ୟର ଶାଢ଼ୀ ତିଆରି କରିବାରେ ସକ୍ଷମ ହୋଇପାରିଛନ୍ତି। ବଡ଼ବାଗ ହସ୍ତତନ୍ତର ମୁଖ୍ୟ ଆକର୍ଷଣ ହେଲା ଏହି ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଡବି ଶାଢ଼ୀ ଏବଂ ବାନ୍ଧ ଓ ରଙ୍ଗ ଶାଢ଼ୀ, ଯାହା ଗ୍ରାହକଙ୍କୁ ସର୍ବଦା ଆକୃଷ୍ଟ କରିଥାଏ। ବଡ଼ବାଗ ଗ୍ରାମର ବୁଣାକାରମାନେ ଗୋଟିଏ ପଦ୍ଧତିରେ ପାରମ୍ପରିକ ଆକୃତି ବୁଣିବାରେ ମାହିର, ଯାହା ଅନ୍ୟ ଶାଢ଼ୀମାନଙ୍କ ଠାରୁ ବହୁତ ହାଲକା ଅଟେ ଆଉ ଯାହାକୁ ଗ୍ରୀଷ୍ମ ଋତୁରେ ପିନ୍ଧିବାକୁ ଗ୍ରାହକମାନେ ବିଶେଷ ଭାବେ ପସନ୍ଦ କରିଥାନ୍ତି। ଏହି ବଡ଼ବାଗ ଶାଢ଼ୀ ରାଜ୍ୟର ଅଗ୍ରଣୀ ହସ୍ତତନ୍ତ ବସ୍ତ୍ରର ପ୍ରତିଷ୍ଠାନ ବୟନିକା ଓ ବିଭିନ୍ନ ସମବାୟ ସମିତି ମାଧ୍ୟମରେ ପାଇପାରିବେ। ଓଡ଼ିଶା ତଥା ଓଡ଼ିଶା ବାହାରେ ମଧ୍ୟ ବଡ଼ବାଗ ଶାଢ଼ୀର ବହୁଳ ଚାହିଦା ରହିଛି। ଭାରତର ଅନ୍ୟାନ୍ୟ ରାଜ୍ୟର ଗ୍ରାହକମାନେ ବିଶେଷ କରି ଖରାଦିନ ଆଗମନ ପୂର୍ବରୁ ଏହି ବଡ଼ବାଗି କଟନ ଶାଢ଼ୀକୁ କିଣିବାକୁ ମନସ୍ଥ କରିଥାନ୍ତି। ଏହାଛଡ଼ା ଓଡ଼ିଶାର ପ୍ରାୟ ଗ୍ରାହକମାନେ ନିଜ ନିଜର ଉତ୍ସବ ତଥା ମାଙ୍ଗଳିକ କାର୍ଯ୍ୟମାନଙ୍କରେ ବଡ଼ବାଗ କଟନ ଶାଢ଼ୀ ବ୍ୟବହାର କରିଥାନ୍ତି। ଏହି ବଡ଼ବାଗର ଏହି କୁଶଳୀ ବୁଣାକାରମାନଙ୍କୁ ଆର୍ଥିକ ଓ ମାନସିକ ସ୍ତରରେ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଉଥିବା ରାଜ୍ୟ ହସ୍ତତନ୍ତ ନିଗମର ଅବଦାନକୁ ମଧ୍ୟ ତିଳେ ହେଲେ ଏଡ଼େଇ ହେବ ନାହିଁ।
ରହିଥାନ୍ତୁ ଦାଦା, ମୁଁ ଆଉ ଟିକେ ପରେ ଆପଣଙ୍କୁ
ଲୋକ ପୁରା ଖାଲି ନାଇଁ। ରାଜସ୍ଥାନ।
ଦୌଡ଼ିବେ ହାତକୁ ତା ସେଟା କରିପାରିବେ।
ଯୁଆଡ଼େ ଗଲେ ଖାଲି ବଡ଼ି, ପାମ୍ପଡ଼, ଆଚାର, ଚାଟ ଖାଇଗଲେ ସବୁ।
କଟନ ଏବଂ ସିଲ୍କ ଶାଢ଼ୀର ଜଟିଳ କାରୁକାର୍ଯ୍ୟ ଏହାର ସୌନ୍ଦର୍ଯ୍ୟତାକୁ ବହୁଗୁଣିତ କରିଥାଏ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପୁରାତନ ସମୟରେ ବୁଣାକାରମାନେ ଉଲ୍ ଏବଂ ଖଦିର ଅଂଶବିଶେଷକୁ କଟନ ଏବଂ ସିଲ୍କ ପରିବର୍ତ୍ତେ ବ୍ୟବହୃତ କରି ଶାଢ଼ୀ ବୁଣିବା କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ସମୟରେ ଏକ ବାପ୍ତା ଶାଢ଼ୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିବା ପାଇଁ ପ୍ରାୟ ଏକ ସପ୍ତାହ ସମୟ ଲାଗିଥାଏ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ବାପ୍ତା ସିଲ୍କ ଶାଢ଼ୀ ବିଷୟରେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ନମସ୍କାର।
ଓଡ଼ିଶା ହସ୍ତତନ୍ତ ବୟନଶିଳ୍ପ ଓ
ରାତି।
थोड़ा भाई। तो क्या हो रहा होगा, 10 बंदे उसमें से एक के बाद एक पुराने छोड़ रहे हैं।
Oh my God, it's looking so beautiful.
Every Friday morning, tiny village of Behra in Bargarh district in Odisha comes to life with colors and jewels. It is here that weavers from across the state come with their creations, creations that are a part of their culture, their tradition. Young girls on the threshold of starting a new life come to find the perfect sari for their very special wedding. Traders from across the country come looking for the vibrant, colorful woven that will grace their showrooms back home. It is quite simply the Behra Haat. Situated nearly 8 kilometers away from the district headquarters, Bargarh, it sits every Friday early morning from 4 a.m.
93.5 Red FM on air.
with Selling from 4 a.m. to 7 a.m. and retailing from 7 a.m. to 11 a.m. In just it sees
ବିଶେଷ ସୂଚନା: ବୟସ୍କ ବ୍ୟକ୍ତି, 65 ବର୍ଷ ବୟସରୁ ଉର୍ଦ୍ଧ୍ୱ, 10 ବର୍ଷ ବୟସରୁ କମ୍ ଶିଶୁ, ଗର୍ଭବତୀ ମହିଳା, ପୂର୍ବରୁ ଗୁରୁତର ବ୍ୟାଧିଗ୍ରସ୍ତ ଥିବା ବ୍ୟକ୍ତି, ଉପରୋକ୍ତ ବିଶେଷଜ୍ଞମାନଙ୍କୁ ମେଳା ଭିତରେ ପ୍ରବେଶ ନିଷେଧ।
To display their wares.
Commissioner police ନିର୍ଦ୍ଦେଶ କ୍ରମେ।
The Meher community. The most celebrated of its handlooms is Ikat. Ikat from Odisha is known as Bandha and is a famous craft of the state. The tradition of Odishan Ikat can be described as an intricate tie and dye process which entails yarn being knotted before being dipped in dye baths and then woven into fabric. It is a tribute to nature and most of its motifs are those of the sun, of animals, plants, landscapes. The Behra Haat provides a platform to the weavers to meet their customers face to face. Recognizing its significance and the problems faced by both weavers and buyers, the state government stepped in to give the haat a makeover. The Department of Handloom, Textiles and Handicrafts of Government of Odisha is constructing basic facilities such as covered stalls for the weavers and traders, adequate parking and open space, drinking water, toilets, food court, amphitheater, ATM and restrooms, facilities for cooking and resting for weavers who travel long distances to reach Behra Haat. These facilities will allow them to improve their experience of trade. The total investment of about rupees 10 crores in the first phase is expected to make a visible difference and transform the face of Behra Haat forever.
କରୋନା ଭାଇରସକୁ ନିୟନ୍ତ୍ରଣ କରାଯାଇପାରିବ। ଛିଙ୍କିବା ଓ କାଶିବା ପରେ ଓ ନିଜ ପିଲାକୁ ଧରିବା ପୂର୍ବରୁ ହାତକୁ ସାବୁନରେ ଧୁଅନ୍ତୁ ଓ କରୋନାକୁ ବ୍ୟାପିବାରୁ ରୋକନ୍ତୁ। ସହଯୋଗ କରନ୍ତୁ, ସୁରକ୍ଷିତ ରୁହନ୍ତୁ। ଯଦି ଆପଣଙ୍କୁ ଜ୍ୱର, କାଶ କିମ୍ବା ନିଶ୍ୱାସ ନେବାରେ କଷ୍ଟ ହେଉଛି, ତେବେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ।
ଗର୍ଭବତୀ ମହିଳା ଓ ସ୍ତନ୍ୟପାନ କରାଉଥିବା ମାଆମାନେ କରୋନା ଭାଇରସଠାରୁ ସୁରକ୍ଷିତ ରହିବା ପାଇଁ କେତେକ ସାବଧାନତା ଅବଲମ୍ବନ କରିପାରିବେ। ଯେମିତିକି ଗର୍ଭବତୀ ମହିଳାମାନେ କାଶୁଥିବା ଓ ଛିଙ୍କୁଥିବା ବ୍ୟକ୍ତିଙ୍କ ନିକଟରୁ ନିଜକୁ ଦୂରେଇ ରଖିବେ। ନିୟମିତ ଭାବେ ହାତକୁ ସାବୁନ ଓ ପାଣିରେ ଧୋଇବେ। କାଶିବା ଓ ଛିଙ୍କିବା ସମୟରେ ଗର୍ଭବତୀ ମହିଳାମାନେ ନିଜ ମୁହଁ ଏବଂ ନାକ ଟିସୁ ପେପର ବା କହୁଣି ଦ୍ୱାରା ଘୋଡ଼ାଇ ରଖିବେ। ଯେଉଁ ଗର୍ଭବତୀ ମହିଳାମାନଙ୍କଠାରେ କରୋନା ଲକ୍ଷଣ ଦେଖାଯାଉଛି ଏବଂ ଯେଉଁମାନେ ସ୍ତନ୍ୟପାନ କରାଉଛନ୍ତି, ସେମାନେ ସ୍ତନ୍ୟପାନ ଜାରି ରଖିପାରିବେ, କାରଣ କରୋନା ଭାଇରସ ମା କ୍ଷୀର ମାଧ୍ୟମରେ ବ୍ୟାପିବାର କୌଣସି ପ୍ରମାଣ ନାହିଁ। ସ୍ତନ୍ୟପାନ କରାଉଥିବା ମା ଯଦି କରୋନା ରୋଗର ଲକ୍ଷଣ ଯେପରିକି ଜ୍ୱର, କାଶ ଓ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରନ୍ତି, ତେବେ ସ୍ତନ୍ୟପାନ କରାଇବା ସମୟରେ ନିଜ ମୁହଁ ଓ ନାକକୁ ଘୋଡ଼ାଇବା ପାଇଁ ମାସ୍କ ଓ ହାତରେ ଗ୍ଲୋଭ୍ସ ବ୍ୟବହାର କରନ୍ତୁ। ଗର୍ଭବତୀ ମହିଳାମାନେ ଯେତେଦୂର ସମ୍ଭବ ନିଜ ଆଖି, ନାକ ଓ ମୁହଁକୁ ବାରମ୍ବାର ଛୁଅନ୍ତୁ ନାହିଁ। ସ୍ତନ୍ୟପାନ କରାଉଥିବା ମାଆମାନେ ଶିଶୁ ସମ୍ପର୍କରେ ଆସିବା ପୂର୍ବରୁ ଓ ପରେ ହାତ ନିଶ୍ଚିତ ଧୋଇବେ। ଧୂଳିମଳି ଲାଗୁଥିବା ବସ୍ତୁ ଯେପରିକି କବାଟ ନବ୍, ହ୍ୟାଣ୍ଡେଲ, ମୋବାଇଲ ଫୋନ ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁଗୁଡ଼ିକୁ ନିୟମିତ ଭାବରେ ସଫା କରିବେ।
ଟସର ବସ୍ତ୍ର ଓଡ଼ିଶାର ଭିନ୍ନ ଭିନ୍ନ କଳା କୌଶଳ ମଧ୍ୟରୁ ହସ୍ତତନ୍ତ କଳା ଏକ ନିଆରା କଳା, ଯେଉଁ ହସ୍ତତନ୍ତ ପାଇଁ ସାରା ବିଶ୍ୱ ବଜାରରେ ଓଡ଼ିଶା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଓଡ଼ିଶାରେ ଉତ୍ପନ୍ନ ଭିନ୍ନ ଭିନ୍ନ ବାନ୍ଧ ବସ୍ତ୍ର ମଧ୍ୟରୁ ଟସର ବସ୍ତ୍ର ଅନ୍ୟତମ। ଆମ ଦେଶ ଭାରତରେ ଚାରି ପ୍ରକାରର ସିଲ୍କ ବା ରେଶମ ଉତ୍ପାଦନ ହୋଇଥାଏ। ସେଗୁଡ଼ିକ ହେଲା ମଲବେରୀ ପାଟ, ଟସର ମଠା, ଏରି ଏଣ୍ଡି ଓ ମୁଗା। ଏଥିମଧ୍ୟରୁ ଟସର ମଧ୍ୟପ୍ରଦେଶ, ବିହାର ତଥା ଓଡ଼ିଶାର ଜଙ୍ଗଲରେ ହେଉଥିବା ଟସର କୋଷାରୁ ଉତ୍ପାଦନ କରାଯାଇଥାଏ। ଏହା ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାମାନଙ୍କରେ ମୁଖ୍ୟତଃ ମିଳିଥାଏ। ଟସର ପୋକମାନେ ଶାଳ, ଅସନ ଓ ଅର୍ଜୁନା ଭଳି ଗଛର ପତ୍ର ଖାଇ ବଞ୍ଚନ୍ତି ଓ ଟସର କୋଷା ପ୍ରସ୍ତୁତ କରନ୍ତି। ଟସର କୋଷା ଜଙ୍ଗଲରୁ ଆଦାୟ କାମରେ ସାଧାରଣତଃ ଜନଜାତିମାନେ ନିୟୋଜିତ ହୋଇଥାନ୍ତି। ଟସର ବସ୍ତ୍ରକୁ ସାଧାରଣତଃ ଶୀତବସ୍ତ୍ର ଆକାରରେ ବ୍ୟବହାର କରାଯାଇଥାଏ, କାରଣ ଏହା ଦେହକୁ ଗରମ ପ୍ରଦାନ କରି ଶୀତ ଦାଉରୁ ଦେହକୁ ରକ୍ଷା କରେ। ଟସର କୋଷରୁ ପ୍ରସ୍ତୁତ ଟସର ସୂତା, ଘିଚା, କାଣ୍ଟିଆ ଓ ରୁଢ଼ିରୁ ଶାଢ଼ୀ, ଚାଦର, ଜୋଳ, ଧୋତି, ସ୍କାର୍ଫ, ଷ୍ଟଲ୍ସ ମାନଙ୍କର ରାଜ୍ୟ ତଥା ରାଜ୍ୟ ବାହାରେ ବହୁତ ଚାହିଦା ରହିଅଛି। ଏହି ବସ୍ତ୍ର ଆମ ରାଜ୍ୟର ଯାଜପୁର ଜିଲ୍ଲାର ଗୋପାଳପୁର, ବାଲେଶ୍ୱର ଜିଲ୍ଲାର ମାଙ୍କିଡ଼ିଆ, କେନ୍ଦୁଝର ଜିଲ୍ଲାର ଡିହାରକୋଳାରେ ବୁଣାଯାଏ। ଟସର ବସ୍ତ୍ରକୁ ରାଜ୍ୟର ବିଭିନ୍ନ ଗ୍ରାହକମାନେ ବୁଣାକାର ସମବାୟ ସମିତି, ସ୍ୱୟଂ ସହାୟକ ଗୋଷ୍ଠୀ, ସର୍ବୋପରି ବୟନିକା ଓ ସେଲିଫେଡରୁ କ୍ରୟ କରିବାର ସୁବିଧା ପାଇଥାନ୍ତି। ଟସର ବସ୍ତ୍ର ବିକ୍ରି ଦ୍ୱାରା ବୁଣାକାରମାନେ ନିୟମିତ କର୍ମ ଯୋଗାଣ ପାଇବା ସଙ୍ଗେ ସଙ୍ଗେ ଏହାର ପ୍ରଚାର ଓ ପ୍ରସାର ପାଇଁ ରାଜ୍ୟ ସରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଆସୁଛନ୍ତି। ଟସର ବସ୍ତ୍ରକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଟସର ବସ୍ତ୍ରକୁ କ୍ୟାଲେଣ୍ଡରିଂ, ପ୍ରିଣ୍ଟ ତଥା ଏମ୍ବ୍ରଏଡରୀ କରି ବୁଣା କାର୍ଯ୍ୟ ପରେ ସରସ ସୁନ୍ଦର କରାଯାଉଛି। ବାସ୍ତବରେ ଓଡ଼ିଶାର ବାନ୍ଧକଳା ଅନ୍ତର୍ଭୁକ୍ତ ଏହି ଟସର ବସ୍ତ୍ର ଖାଲି ଆମ ରାଜ୍ୟ ନୁହଁ, ଦେଶ ତଥା ସାରା ବିଶ୍ୱରେ ବି ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
Thanks for watching. Please subscribe my channel.